ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଗଲା। ମାତ୍ର 15 ଦିନରେ ଖେଳାଯିବ 20ଟି ମ୍ୟାଚ୍। ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଅଛି ଆଇପିଏଲ୍। ତେବେ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର କାର୍ଯ୍ୟସୂଚୀ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଅଛି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଅର୍ଥାତ୍ ବିସିସିଆଇ ବର୍ତ୍ତମାନ କେବଳ ପ୍ରଥମ 15 ଦିନର ସୂଚୀ ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକର ବିବରଣୀ ସାମ୍ନାକୁ ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ପ୍ରଥମ ମୁକାବିଲା ମାର୍ଚ୍ଚ 28ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଡିଫେଣ୍ଡିଂ ଚାମ୍ପିୟନ ରହିବେ ରୟାଲ ଚ୍ୟାଲେଞ୍ଜର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଦେଶର ଚାରୋଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିସିସିଆଇ ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିନାହିଁ। କେରଳ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ ଆସାମରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବାକି ମ୍ୟାଚ୍ର ସୂଚୀ ଜାରି କରାଯିବ। ତେବେ ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପ୍ରଥମ 15 ଦିନ ମଧ୍ୟରେ ଦୁଇଟି ଡବଲ ହେଡର, ଗୋଟିଏ ଦିନରେ ଦୁଇଟି ମ୍ୟାଚ୍, ଏହା ବିସିସିଆଇରୁ ସୂଚନା ମିଳିଅଛି। ତେବେ ପ୍ରଥମ ଡବଲ ହେଡର 4 ଏପ୍ରିଲରେ ଖେଳାଯିବ। ତେବେ ଦ୍ୱିତୀୟ ଡବଲ ହେଡର 5 ଏପ୍ରିଲରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ର ଆଗକୁ ଆସୁଥିବା ମ୍ୟାଚ୍ ସମ୍ପର୍କର ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଖେଳ ଭିଡ଼ିଓ ସହିତ।